ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ଙ୍କ ପାଇଁ ବଢ଼ିଲା ଅଡୁଆ। ଅଭିନେତ୍ରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ଅଭିନେତ୍ରୀଙ୍କର 7 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ଇଡି ଜବତ କରିଥିବା ସମ୍ପତ୍ତି ମଧ୍ୟରେ ରହିଛି କୋଟି କୋଟି ଟଙ୍କାର ଦାମୀ ଉପହାର, ଯାହାକି ଅପରାଧର ଆୟ ବୋଲି ଇଡି ସ୍ପଷ୍ଟ କରିଛି। ଏହିସବୁ ଉପହାର ଏବଂ ସମ୍ପତ୍ତି ସୁକେଶ ଚନ୍ଦ୍ରଶେଖର ପ୍ରଦାନ କରିଥିଲା ବୋଲି ଇଡି ସୂଚନା ଦେଇଛି। ଇଡି ଆକଳନ କରିଛି ଯେ ସୁକେଶ ଚୋରି ହୋଇଥିବା ଟଙ୍କା ବ୍ୟବହାର କରି ଜ୍ୟାକଲିନଙ୍କୁ 5.71 କୋଟି ଟଙ୍କା ମୂଲ୍ୟର ଉପହାର ଦେଇଥିଲା। ଜ୍ୟାକଲିନଙ୍କ ପରିବାର ସଦସ୍ୟଙ୍କୁ ପାଖାପାଖି 173,000 ଆମେରିକୀୟ ଡଲାର ଏବଂ ପ୍ରାୟ 27,000 ଅଷ୍ଟ୍ରେଲିଆ ଡଲାର ମଧ୍ୟ ପ୍ରଦାନ କରିଥିଲେ। ସୁକେଶ ବର୍ତ୍ତମାନ ରାଜନେତା ଟିଟିଭି ଧିନାକରନଙ୍କ ସହ ଏକ ବର୍ଷ ହେବ ଠକେଇ ମାମଲାରେ ଜଡ଼ିତ ଅଛନ୍ତି। ଏହି ମାମଲାରେ ଇଡି ତାଙ୍କୁ ଏପ୍ରିଲ 4ରେ ଗିରଫ କରିଛି। ଗତବର୍ଷ ଗୃହ ମନ୍ତ୍ରଣାଳୟ ଏବଂ ଆଇନ ମନ୍ତ୍ରଣାଳୟ ଅଧିକାରୀଙ୍କର ଛଦ୍ମନାମ କରି ଦିଲ୍ଲୀରେ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 215 କୋଟି ଟଙ୍କା ଲୁଟି ନେଇ ସୁକେଶଙ୍କୁ ଇଡି ଗିରଫ କରିଥିଲା। ଡିସେମ୍ବର 2021ରେ ଜ୍ୟାକଲିନ ସୁକେଶଙ୍କ ବିରୋଧରେ ପଚରାଉଚରା ପାଇଁ ତାଙ୍କୁ ଡକାଯିବା ପରେ ଇଡିରେ ହାଜର ହୋଇଥିଲେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।